ସେଦିନ ଜେଲେନ୍ସକି ଆଉ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ବସିଥିଲେ। ପାଖରେ ବସିଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। କ୍ୟାମେରା ସବୁ ମହଜୁଦ ଥିଲା। ସାରା ପୃଥିବୀ ଏଇ ଦୃଶ୍ୟକୁ ଦେଖୁଥିଲା। କଥା ବିଗିଡ଼ିଗଲା ଏବଂ ଜେଲେନ୍ସକି ଆଉ ଡୋନାଲ୍ଡ ଟ୍ରମ୍ପ କଥା କଟାକଟି ସାରା ବିଶ୍ୱକୁ ଚମକାଇ ଦେଲା। ମଝିରେ ଜେଡି ଭାନ୍ସ ଜେଲେନ୍ସକିଙ୍କ ସହିତ ଯୁକ୍ତି କରୁଥିଲେ। ମୁଁ ଅନୁରୋଧ କରିବି, 50 ମିନିଟର, ପ୍ରାୟ 50 ମିନିଟର ଏଇ ଭିଡ଼ିଓଟିକୁ ଆପଣ ଦେଖିବେ, ରାଷ୍ଟ୍ରପତି କେମିତି କଳି କରିପାରନ୍ତି, ଡୋନାଲ୍ଡ ଟ୍ରମ୍ପ କେମିତି କଳି କରିପାରନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର କଥା କଟାକଟି, ଯାହାକୁ କଞ୍ଚା ଓଡ଼ିଆରେ ଆମେ କଳି ବୋଲି କହୁ, ବହୁ ପ୍ରକାରର ଏ ସମ୍ପର୍କୀୟ ଭିଡ଼ିଓ ଦେଖୁଥିବେ। କିନ୍ତୁ ଆମେରିକାର ରାଷ୍ଟ୍ରପତି ଆଉ ଜଣେ ରାଷ୍ଟ୍ରପତିଙ୍କ ସହିତ କଥା କଟାକଟି ବା କଳି କରିପାରନ୍ତି, ପ୍ରଥମ ଥର ପାଇଁ ସାରା ବିଶ୍ୱ ଦେଖିଲା। ଲାଇଭ୍ ଟେଲିଭିଜନରେ ଏହି ଦୃଶ୍ୟ ଯେତେବେଳେ ପ୍ରଦର୍ଶିତ ହେଲା, ଲୋକେ ତାଜୁବ ହେଉଛନ୍ତି ଯେ ଏଭଳି ଘଟଣା ଘଟିପାରେ, ରାଷ୍ଟ୍ରପତି କଳି କରିପାରନ୍ତି। 2 ଦିନ ତଳେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଏହି ଘଟଣା ଘଟିଛି। ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ୟୁକ୍ରେନର ରାଷ୍ଟ୍ରପତି ହେଉଛନ୍ତି ଜେଲେନ୍ସକି। ଜେଲେନ୍ସକି ଆସିଥିଲେ ହ୍ୱାଇଟ୍ ହାଉସ୍କୁ। ହ୍ୱାଇଟ୍ ହାଉସ୍ରେ ଆଲୋଚନା ହେଉଥିଲା ୟୁକ୍ରେନ ଯୁଦ୍ଧ ସମ୍ପର୍କରେ। ଏବେ ପୃଥିବୀର ଦୃଶ୍ୟପଟ ବଦଳି ଯାଇଛି ଯେବେଠୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। କେମିତି ବଦଳିଛି? ପୂର୍ବରୁ ଆମେରିକା ପୃଥିବୀରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ସବୁବେଳେ ଉଦ୍ୟମ କରୁଥିଲା, ଗଣତନ୍ତ୍ର ନାଁରେ ଯୁଦ୍ଧ ଲଢ଼ୁଥିଲା, ଏକଛତ୍ରବାଦୀ ଶାସକମାନଙ୍କ ସହିତ କୌଣସି ସମଝୋତା କରୁନଥିଲା। ଡେମୋକ୍ରାସି, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ଆମେରିକାର ଗୋଟିଏ ବଡ଼ କାମ ଥିଲା। ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଭିନ୍ନ ରାସ୍ତାରେ ଯାଉଛନ୍ତି। ଏକଛତ୍ରବାଦୀଙ୍କ ସହିତ ମିତ୍ରତା ସ୍ଥାପନ କରୁଛନ୍ତି, ବନ୍ଧୁ ବାନ୍ଧୁଛନ୍ତି। ସେହି କ୍ରମରେ ରଷିଆର ରାଷ୍ଟ୍ରପତି ପୁଟିନଙ୍କ ସହିତ ତାଙ୍କର ମିତ୍ରତା ହେଇଛି। ଅର୍ଥାତ୍ 3 ବର୍ଷ ଧରି ୟୁକ୍ରେନ ଉପରେ ରଷିଆ ଯେଉଁ ଆକ୍ରମଣ କରୁଛି, ସେଇ ଆକ୍ରମଣରେ ୟୁକ୍ରେନକୁ ସୁରକ୍ଷା ଦେବା ଦାୟିତ୍ୱ ଆମେରିକାର ରହିଛି। କିନ୍ତୁ ଚକ ବଦଳି ଯାଉଛି ଯେତେବେଳେ ଆମେରିକା କହୁଛି, ରଷିଆ ହେଉଛି ଆମର ବନ୍ଧୁ, ଆମେ ୟୁକ୍ରେନକୁ ସାହାଯ୍ୟ କରିପାରୁ, କିନ୍ତୁ ଏଥିପାଇଁ ଏଇ ଦେଶକୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଆଉ ଏ ମୂଲ୍ୟ କ'ଣ? ଯେଉଁ ମିନେରାଲ୍ସ ଅଛି, ଯେଉଁ ଖଣିଜ ପଦାର୍ଥ ଅଛି ୟୁକ୍ରେନରେ, ତା ଭିତରୁ ଗୋଟିଏ ସିଂହ ଭାଗ ଆମେରିକା ନେବ। କାହିଁକି ନେବ ନା, ଗତ 3 ବର୍ଷ ଧରି ଆମେ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଦେଇଛୁ, ଯୁଦ୍ଧ ପାଇଁ ଟଙ୍କା ଖର୍ଚ୍ଚ କରିଛୁ, ତାର ମୂଲ୍ୟ ପାଇଁ ୟୁକ୍ରେନକୁ ଖଣିଜ ପଦାର୍ଥ ସେୟାର କରିବା ପାଇଁ ପଡ଼ିବ। ଅର୍ଥାତ୍ ଆମେରିକା ୟୁକ୍ରେନରେ ଯାଇ ଖଣିଜ ପଦାର୍ଥ ଉତ୍ତୋଳନ କରିବ, 50-50 ଭାଗ ହେବ, 50 ଭାଗ ଖଣିଜ ପଦାର୍ଥ ଆମେରିକାକୁ ଯିବ।